ନମସ୍କାର, ମୁଁ ସୂର୍ଯ୍ୟକାନ୍ତ, ଆପଣଙ୍କର ପ୍ରିୟ ଯୋଗ ଶିକ୍ଷକ। ଆଜି ମୁଁ କିଛି ଆସନ ଉପରେ କହିବା ପାଇଁ ଯାଉଛି, ଯେଉଁଟାକି ପାଚନତନ୍ତ୍ର, ଡାଇଜେଷ୍ଟିଭ୍ ସିଷ୍ଟମ୍ ଆମର କେମିତି ମଜବୁତ ରହିବ, ହଜମ ଭଲ ଭାବରେ ହେବ, ତ ତା ଉପରେ କିଛି କହିବା ପାଇଁ ଚାହୁଁଛି। ବର୍ତ୍ତମାନ ମୁଁ ଯେଉଁ ଆସନରେ ବସିଛି, ଏ ଆସନର ନାମ ହେଉଛି ବଜ୍ରାସନ। ଏହାର ପ୍ରାରମ୍ଭିକ ସ୍ଥିତି କହୁଛି। ଏହା ହେଉଛି ପ୍ରାରମ୍ଭିକ ସ୍ଥିତି। ଏ ସ୍ଥିତିରେ ଆମେ ବସିଲେ ଶିଥିଳ ଦଣ୍ଡାସନ କୁହାଯାଏ। ଶିଥିଳ ଦଣ୍ଡାସନ କୁହାଯାଏ। ପ୍ରଥମେ ଡାହାଣ ଗୋଡ଼କୁ ଭାଙ୍ଗିବା। ଡାହାଣ ଗୋଡ଼କୁ ଭାଙ୍ଗି ଡାହାଣ ପିଚା ତଳେ ଦେବା। ତାପରେ ବାମ ଗୋଡ଼କୁ ଭାଙ୍ଗି ବାମ ପିଚା ତଳେ ଦେବା। ଏହି ସ୍ଥିତିରେ ରହିବା। ଏହା ଏକ ଅତି ସାଧାରଣ ଆସନ ଦେଖାଯାଉଛି, କିନ୍ତୁ ଏହାର କାମ ବହୁତ, ମାନେ ବହୁତ କାମ ଏହାର, ମାନେ ଯେ ଏତେ ଯେ ବର୍ଣ୍ଣନା କରିହେବନି। ପ୍ରଥମତଃ ଖାଦ୍ୟ ହଜମ ହେବ। ଆମର 84 ଲକ୍ଷ ଆସନ ଭିତରୁ ଏହା ଏକ ଆସନ, ଯାହାକି ତୁରନ୍ତ ଖାଇସାରିଲା ପରେ ଏ ଆସନଟି ତୁମେମାନେ କରିପାରିବ। ଅନ୍ୟ କୌଣସି ଆସନ କରାଯାଇପାରିବ ନାହିଁ। ଏ ଆସନରେ ଆଉ କ'ଣ ହେବ? ଖାଦ୍ୟ ଭଲ ଭାବରେ ହଜମ ହେଲା। ବଜ୍ର ନାଡ଼ି ଅଛି, ଗୋଇଠି ପାଖରେ ଗୋଟେ ବଜ୍ର ନାଡ଼ି ଅଛି, ଆଧ୍ୟାତ୍ମିକ ନାଡ଼ି। ସେ ତାକୁ ଖାଲି ଆଖିରେ ଦେଖାଯିବନି। ଯେଉଁମାନେ ଯୋଗର ଉପର ସ୍ତରକୁ ଯାଇଛନ୍ତି, ସେମାନେ ଜାଣିପାରିବେ। ତା ସହିତ ଆଉ ଗୋଟେ କ'ଣ ଉପକାର ହେବ ନା, ଯେଉଁମାନଙ୍କର ହାର୍ଟରେ କିଛି ପ୍ରୋବ୍ଲେମ୍ ଥିବ, କାହିଁକିନା ଯେହେତୁ ଆମର ଜଙ୍ଘର ମାଂସପେଶୀ, ପେଣ୍ଡାର ମାଂସପେଶୀ ମାନେ ଚାପ ପଡ଼ିକି ରହେ, ଚାପି ହେଇକି ରୁହେ, ସେ ଧୀରେ ଧୀରେ ରକ୍ତ ପ୍ରବାହିତ ଉଦର ଆଡ଼କୁ ହୁଏ, ପେଟ ଆଡ଼କୁ ହୁଏ। ଫଳରେ କି ସେଥିପାଇଁ ଖାଦ୍ୟ ହଜମ ହୁଏ ଆଉ ହାର୍ଟର ପମ୍ପିଂ ଭଲ ଭାବରେ ହୁଏ, ହୃଦୟ ଭଲ ଭାବରେ କାର୍ଯ୍ୟକ୍ଷମ ହେଉଥାଏ। ତ ତାପରେ ଯେତେବେଳେ ଆମର ହାର୍ଟ ଭଲ ଭାବରେ କାର୍ଯ୍ୟକ୍ଷମ ହୁଏ, ତ ଆମର ହାର୍ଟ ଆଟାକ୍ ହେବାର ସମ୍ଭାବନା ନଥାଏ। ଯଦି ଜଣେ ବ୍ୟକ୍ତି ଏହି ଆସନ 20ରୁ 25 ମିନିଟ୍ ପର୍ଯ୍ୟନ୍ତ କରିବ, ତାର କୌଣସି ହାର୍ଟ ଆଟାକ୍ କରିବାର କୌଣସି ସମ୍ଭାବନା ନାହିଁ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ମୁଁ କହିବି, ଯେଉଁମାନେ ଷ୍ଟୁଡ଼େଣ୍ଟ, ସେମାନେ ଏଇ ଆସନରେ ବସିକି ଯେକୌଣସି ବହି ପଢ଼ିପାରିବେ ବି। ଯେଉଁମାନେ ବିଦ୍ୟାର୍ଥୀ ନୁହନ୍ତି, ସେମାନେ ମଧ୍ୟ କିଛି ପଢ଼ାପଢ଼ି କରିପାରିବେ ଏହି ସ୍ଥିତିରେ। ଆଉ ଯେଉଁମାନଙ୍କର କର୍ଭେଚର୍ ଥିବ, କିଛି ଟେଢ଼ାମେଢ଼ା ଥିବ ମେରୁଦଣ୍ଡର, ସ୍ପାଇନାଲ୍ ଭର୍ଟିବ୍ରାଲ୍ କଲମ୍ ଯେଉଁମାନଙ୍କର ବେଣ୍ଡ ଥିବ, ସେଟା ଧୀରେ ଧୀରେ ଆପେ ଆପେ ସିଧା ହୋଇଯିବ। ତା ସହିତ ଆମର ମିଡ୍ ବ୍ରେନ୍ ଭଲ ଭାବରେ ଫଙ୍କସନ୍ କରେ, ଆମର ମାଇଣ୍ଡ ଭଲ ଭାବରେ କନସେନ୍ଟ୍ରେଟ୍ ହୁଏ। ଆଉ ଯଦି କିଛି ଆପଣଙ୍କର କ୍ରୋଧ, ମାନେ କେଉଁଠି ଟେନସନ୍ ହେଇଯାଇଛନ୍ତି, ସେଇ କ୍ଷେତ୍ରରେ ଆପଣ ଏଇ ସ୍ଥିତିରେ ବସିକି ଶ୍ୱାସ ପ୍ରଶ୍ୱାସକୁ ଲକ୍ଷ୍ୟ କରିପାରିବେ। ଖାଲି ବସିଲେ ଯେ ହେଇଯିବ ନାହିଁ, ମନ ଶାନ୍ତ କରିବା ପାଇଁ ଆଖି ବନ୍ଦ କରିବା, ତାପରେ ଶ୍ୱାସ ପ୍ରଶ୍ୱାସକୁ ଲକ୍ଷ୍ୟ କରିବା। ଏହା ଥିଲା ବଜ୍ରାସନ। ଆଉ ଏମିତି ଗୋଟିଏ ଦୁଇଟି ଆସନ ଦେଖେଇବି। ଏଇଟା ବଜ୍ରାସନ। ଏଇଟା ନିୟମିତ କଲେ ବହୁତ ୟାର ଉପକାର ଜାଣିଲେ। ତାପରେ ମୁଁ ଆଉ ଗୋଟେ ଆସନ ଦେଖାଉଛି। ପ୍ରାରମ୍ଭିକ ସ୍ଥିତିକି ଆସିଲେ, ତାପରେ ପୁଣି ମୂଳ ସ୍ଥିତିକି ଯିବା। ବଜ୍ରାସନ ପୁଣି ଆଉଥରେ ଯିବା। ଏହା ହେଉଛି ଉଷ୍ଟ୍ର ଆସନ। ଉଷ୍ଟ୍ର ମାନେ ଓଟ, ଉଷ୍ଟ୍ର ମାନେ ଓଟ। ଏହି ସ୍ଥିତିରେ ଆମେ ପ୍ରଥମେ ରହିବା। ପ୍ରାରମ୍ଭିକ ସ୍ଥିତିରେ ଯେଉଁମାନେ କେବେ କରିନାହାନ୍ତି ଆସନକୁ, ପ୍ରଥମେ ଅର୍ଦ୍ଧ ଉଷ୍ଟ୍ରାସନ କରିବେ, ତାପରେ ପୂର୍ଣ୍ଣ ଉଷ୍ଟ୍ରାସନ କରିବେ। ଅର୍ଦ୍ଧ ଉଷ୍ଟ୍ରାସନ କହୁଛି, ଦୁଇ ହାତ ଅଣ୍ଟାରେ ମେରୁଦଣ୍ଡ ରଖିବେ ଏମିତି, ତାପରେ ଧୀରେ ଧୀରେ ଶ୍ୱାସ ନେବେ। ଶ୍ୱାସ ନେଇକି ପୁଣି ଫେରି ଆସିବେ। ମାନେ ଅଣ୍ଟାଟା ବା ପେଟଟା ଆଗକୁ ଏମିତି ପେଲିବା ପାଇଁ ପଡ଼ିବ। ଏହା ହେଉଛି ଅର୍ଦ୍ଧ ଉଷ୍ଟ୍ରାସନ। ତାପରେ ପୂର୍ଣ୍ଣ ଉଷ୍ଟ୍ରାସନ ଦେଖାଉଛି। ପୁରା ଏମିତି ଧରିବେ, ଏମିତି ଧରିବେ। ତାପରେ ଶ୍ୱାସ ପ୍ରଶ୍ୱାସ ଲକ୍ଷ୍ୟ କରିବେ। ଉଷ୍ଟ୍ରାସନ କଲେ ଲାଭ କ'ଣ? ପାଚନତନ୍ତ୍ର ବି ଭଲ ଭାବରେ କାର୍ଯ୍ୟକ୍ଷମ ହେବ।
ପେଟ ବି ଗ୍ୟାସ୍ ହେବ ନାହିଁ, ଖାଦ୍ୟ ଭଲ ଭାବରେ ହଜମ ହେବ। ଅଣ୍ଟାର ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଥିବ, ଅଣ୍ଟା ବିନ୍ଧା ବା ଦର୍ଦ ଥିବ, ମାନେ ମଝିରେ ମଝିରେ ହୁଏ, ପିରିୟଡ଼ିକାଲି ହୁଏ, ତ ସେଇଟା କ୍ଲିଅର୍ ହେବ। ଆଉ ମାଆମାନଙ୍କର ଯେଉଁମାନଙ୍କ ମାନେ ଛୁଆ ଯେଉଁମାନଙ୍କର ଜନ୍ମ ହେଇଥିବ, ମାନେ ସ୍ତନ୍ୟପାନ କରିବା ପାଇଁ କ୍ଷୀର ଯେଉଁମାନଙ୍କର କମ୍ ହେଉଥିବ, ସେମାନଙ୍କ ପାଇଁ ବି ଲାଭଦାୟକ। ମଲିକୁଲ ଡକ୍ସ ଯେଉଁ ଅଛି ସ୍ତନରେ, ସେ ଆକ୍ଟିଭେଟ୍ ହେଇଯିବ। ମାଆମାନଙ୍କ ପାଇଁ ବହୁତ ଉପଦାୟ ଏ ଆସନଟି। ଆଉ ଯେଉଁମାନଙ୍କର ଶ୍ୱାସ ବା ଆଜମା ଥିବ, ସେମାନଙ୍କ ପାଇଁ ବହୁତ ଲାଭଦାୟକ। ଶ୍ୱାସ ଧୀରେ ଧୀରେ କମିଯିବ ଯଦି ନିୟମିତ ଏ ଆସନ କରାଯାଏ। ଉଷ୍ଟ୍ରାସନରେ ଏଇ ଲାଭ, ମାନେ ଏଇ ଉପକାର ସବୁ ଅଛି। ଉଷ୍ଟ୍ରାସନ କରିସାରିଲା ପରେ ଆମେ ମାନେ ପଛକୁ ଯାଇଥିଲେ ଆଗକୁ ଭାଙ୍ଗିବା, ମାନେ ବାଙ୍କିବା ଆସନ ଗୋଟେ କରିବା ଦରକାର। ସେ ଆସନ ଗୋଟେ ଦେଖାଉଛି, ପାଦ ପଶ୍ଚିମୋତ୍ତାନ ଆସନ। ଏମିତି ଗୋଡ଼ ଖୋଲିଦେବା, ଏଇ ସ୍ଥିତିରେ ରହିବା, ରିଲାକ୍ସ ହେବା। ତାପରେ ଧୀରେ ଧୀରେ ସ୍ଥିତି ଦଣ୍ଡାସନରେ ବସିବା। ଏଇଟା ପୁରା 90 ଡିଗ୍ରୀ କୋଣରେ ରହିବ। ଏଇଟା ଏଇ ସ୍ଥିତିରେ ବସିବେ, ସ୍ଥିତି ଦଣ୍ଡାସନରେ ରହିବେ। ଶ୍ୱାସ ନେବେ 1, ପାପୁଲି ବୁଲେଇବେ 2, ଶ୍ୱାସ ନେଇକି ପୁରା ଉପରକୁ ଟାଣି ହେବେ, ଶ୍ୱାସ ଛାଡ଼ିବେ, ପେଟ ଭିତରକୁ ଯିବ, ଧୀରେ ଧୀରେ ଆଗକୁ ଝୁଙ୍କିବେ, ଆସିବେ 3। ଏଇ ସ୍ଥିତିରେ ରହିବେ। ଏଇ ସ୍ଥିତିରେ ରହିଲେ ତାପରେ ଧୀରେ ଧୀରେ ଏଇଟାକୁ ଧରିବା, ଧରିକି ଧୀରେ ଧୀରେ ଆସିବା। ଶ୍ୱାସ ନେବେ, ପୁଣି ଫେରି ଆସିବେ 4, 5, ପୁଣି ଶ୍ୱାସ ନେଇକି ଟାଣିବେ 6, 7, 8, ରିଲାକ୍ସ। ଇଏ ଆସନ କଲେ ଆମର ଯେଉଁମାନଙ୍କର ଷ୍ଟିଫନେସ୍, ମାନେ ବଧିରତା ଆସିଯାଇଛି ମେରୁଦଣ୍ଡରେ, ମାଂସପେଶୀ ହେଉ ବା ହାଡ଼, ସେ ଧୀରେ ଧୀରେ ଫ୍ଲେକ୍ସିବଲ୍, ମାନେ ନମନୀୟତା ଆସିଯିବ ମେରୁଦଣ୍ଡରେ। ଆଉ କ'ଣ ହୁଏ ନା, ଏଇ ଆସନରେ ହାର୍ଟ ଭଲ ଭାବରେ ଆମର ଫଙ୍କସନ୍ କରେ ଆଉ ଡାଇଜେଷ୍ଟିଭ୍ ସିଷ୍ଟମ୍ସ ପୁରା ଆକ୍ଟିଭେଟ୍ ହେଇଯାଏ। ଆଉ ଏଇଭଳି ଉପକାର ଏଇ ଆସନ ମାନଙ୍କରେ ଅଛି। ଆପଣମାନେ କରନ୍ତୁ ଏଇ ଆସନ। ଆଉ ମାନେ ବହୁବିଧ ରୋଗ ସମସ୍ୟାରୁ, ଅଣ୍ଟା ହେଉ କି ଛାତି ହେଉ କି ପେଟ ରୋଗର ଯନ୍ତ୍ରଣାରୁ ମୁକ୍ତି ପାଆନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ ଏଇ ଭିଡ଼ିଓଟି ଦେଖିଥିବାରୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଅଲ୍ ନୋଟିଫିକେସନ୍ ଆମର ପରେ ଯେତେ ଭିଡ଼ିଓ ନୂଆ ନୂଆ ଆସିବ, ଆପଣ ଜାଣିପାରିବେ। ଆଉ ଏହା ବହୁତ ଉପଦାୟ। ଆଉ ଯୋଗ ଉପରେ ଆମେ ଦୈନନ୍ଦିନ ଜୀବନରେ 15 ମିନିଟ୍ କିମ୍ବା ଅଧଘଣ୍ଟା, ଘଣ୍ଟେ ସମୟ ଦେଲେ ବହୁତ, ଅଧଘଣ୍ଟା ସମୟ ଦେଲେ ବହୁତ କିଛି। ଆମେ ଯଦି କରନ୍ତି, ନିଶ୍ଚିତ ଆମ ଶରୀର ସୁସ୍ଥ ରହିବ, ମାନସିକ ଭାବରେ ଠିକ୍ ରହିପାରିବା ଆମେ। ଧନ୍ୟବାଦ।